Hello guys, good morning, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମେମାନେ ଫାଷ୍ଟ ହେଉଛି ସେଠି ଲଗେଜ୍ ପ୍ୟାକିଂ କରିକି କାର୍ ପାଖରେ ଛିଡ଼ା ହେଇଥିଲା। ତାପରେ ପୁଣି ଏଠି ଟ୍ରେନ୍ରେ କିଛି ବୁଝିପାରୁନଥିବେ। ଆକ୍ଚୁଆଲି ମୁଁ କହିଦେଉଛି କ'ଣ ନା, ଆମେ ଯାଉଛୁ ଆଜି ପୁରୀ। ହେଲା, ବହୁତ ଦିନ ପରେ କାଳିଆର ଡୋରି ଲାଗିଲା, ତ ସେଥିପାଇଁ ଆମେ ବହୁତ ସାରା ଖୁସି ଏକ୍ସାଇଟେଡ଼ ହେଇକିନା ଯାଉଛେ। ହୋଲ୍ ଫ୍ୟାମିଲି ଆମର ପୁରୀ ଯାଉଛେ। ମାନେ ମୋ ଜେଜେମାର ବହୁତ ଇଚ୍ଛା ଥିଲା କି ସେ ପୁରୀ ଯିବ ବୋଲି, ତ ତା ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତାକୁ ଫାଇନାଲି ପୁରୀ ନେଇକି ଯାଉଛି। ତ ସେ କେବେ ଟ୍ରେନ୍ରେ ବସିନି। ତ ଟ୍ରେନ୍ରେ ଆମ ପ୍ରଜ୍ଞା ବି ଦେଖା ହେଇଗଲା, ସେ ଭଦ୍ରକରେ ଓହ୍ଲେଇଯିବ। ତ ଏଠି ଭାଇ ଭଉଣୀର କେମିତିଆ ଚାଲିଛି କିଛି ଦେଖିପାରୁଥିବେ। ତ ଆମେମାନେ ଫାଇନାଲି ଆଜି ଟ୍ରେନ୍ରେ ବସିକି ଏତେ ଦିନ ପରେ, ବହୁତ ପ୍ଲାନିଂ ପରେ ଯାଉଛୁ। ମୋ ଜେଜେମାକୁ ଆକ୍ଚୁଆଲି ବାନ୍ତି ହେଲାଣି ଥରେ, ତ ସେଥିଲାଗି ସେ ଟିକେ ମାନେ ନର୍ଭସ୍ ଅଛି। ଆଣ୍ଡ ଆମେ ଏଠି ମସଲା ମୁଢ଼ି ଖାଉଛେ ତିନି ଜଣ, ଦେଖିପାରୁଥିବେ। ତ ଟ୍ରେନ୍ରେ ବହୁତ ଭିଡ଼, ମାନେ ରିଜର୍ଭେସନ୍ ଟିକଟ୍ କାଟିଲା ପରେ ବି ଏତେ ସାରା ଭିଡ଼। ତ ରାସ୍ତାରେ ଗଲା ଟାଇମ୍ରେ ଦେଖିପାରୁଥିବେ, ଏଠି ମହାନଦୀ ପୋଲ ପହଞ୍ଚିଗଲେଣି ଆମେ।
ଲାଗୁଛି କୁହନ୍ତୁ।
ତ ଏମିତି କିଛି ଆମର ଟ୍ରେନ୍ ଜର୍ଣ୍ଣି ଥିଲା।
କେମିତି ଲାଗୁଛି? ସେ କହିପାରୁନି, ସ୍ପିଚଲେସ୍ ହେଇଛି। ନାଇଁ। ହୁଁ? ଏକବାର ପୁରୀ ଆସି କେମିତି ଲାଗୁଛି? ମାଙ୍ଗୁରୁ କୁହ, ପୁରୀ ଆସିକି କେମିତି ଲାଗୁଛି କୁହ।
ତ 5 ଘଣ୍ଟାର ସଫର ପରେ ଆମେ ଆସିକି ବର୍ତ୍ତମାନ ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଦେଖିପାରୁଥିବେ କେତେ ସାରା ଭିଡ଼। ଆକ୍ଚୁଆଲି ଏଇଟା ଡାଇରେକ୍ଟ ଟ୍ରେନ୍ ହେଉଛି, ମାନେ ବାଙ୍ଗିରିପୋଷିରୁ ପୁରୀକୁ, ସେଥିଲାଗି ବହୁତ ସାରା ଭିଡ଼ ହେଇଥିଲା। ତ ମୋ ଜେଜେମାର ହାଲତ ପୁରା ଖରାପ ହେଇଗଲାଣି, ତାକୁ ନେଇକିନା ମୁଁ କେମିତି ଯିବି ଭାବୁଛି। ଏଠି ଏମାନେ ଦୁଇ ଜଣ ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ମୋ ଦାଦା ପୁରା ରାଗିକିନା ନିଆଁ ହେଲାଣି। ତ ତାପରେ ବର୍ଷା ବି ଟିକେ ଟିକେ ପଡ଼ୁଛି, ସେଥିଲାଗି ଆମେ ଟିକେ ରେଷ୍ଟ କରିକି ଯିବା ବୋଲି ଭାବିଲେ। ତାପରେ ବି ଭୋକ ପ୍ରବଳ ଜୋରସେ ଲାଗିଲାଣି, ତ ସେଥିପାଇଁ ଆମେ ଆଉ କେତେ ଟାଇମ୍ ୱେଟ୍ କରିବା, ତେଣୁ ଚାଲିବା ଷ୍ଟାର୍ଟ କଲୁ। ତ ଚାଲିବା ଟାଇମ୍ରେ ମୁଁ ଏମିତି କିଛି ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ, ଆମେ ପୁରୀ ଷ୍ଟେସନରେ ମାନେ ଚାଲି ଚାଲିକା ଯାଉଛେ। ବହୁତ ସାରା ଲଗେଜ୍ ବି ଅଛି, ତ ନ ଗଲେ ବି କେମିତି ହେବ? ଆମର ତ ଏତେ ବି ଜିନିଷ ନାହିଁ ଯେ ଆମେ କୁଲି ଏଫୋର୍ଡ଼ କରିପାରିବା। ତ ଆମେମାନେ ଏମିତି ଯାଉଛେ। ଆକ୍ଚୁଆଲି ମୋ ଦାଦା ଆଗରେ ଯାଉଛି, ଆମେ ଟିକେ ପଛେଇକି ଅଛେ, କାହିଁକିନା ମୋ ଜେଜେମାକୁ ଧରି ଧରିକା ମୁଁ ନ ଯାଉଛି ନା, ତ ସେ ଚାଲିପାରୁନି। ଏମିତି କିଛି ପୁରୀ ଷ୍ଟେସନ ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ବହୁତ ସାରା ଭିଡ଼ ଏଠି ଆମର। ତାପରେ ଟିକେଟ୍ ଚେକ୍ ହେବ। ଟିକେଟ୍ ଚେକ୍ ହେଇସାରିଲା ପରେ ଆମେମାନେ ଯିବା ଭିତରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ପୁରୀ ଷ୍ଟେସନକୁ ପହଞ୍ଚିଗଲେ ଲାଗେ ଯେମିତି ଠାକୁର ପାଖରେ ଆମେ ପହଞ୍ଚିଗଲେ। ସେ ଷ୍ଟେସନରେ ଦେଖିପାରୁଥିବେ ଲୋକ ଏତେ ସାରା ଗହଳି, ଏଣ୍ଡ ତା ସାଇଡ଼୍ରେ କେତେ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମାନେ ପୁରୀଟା ବହୁତ ପବିତ୍ର ସ୍ଥାନ, ସେଟା ତ ମାନେ ପହଞ୍ଚିଗଲେ ହିଁ ଜଣାପଡ଼ିଯାଉଛି। ହେଲା, ଏତେ ସାରା ଭିଡ଼, ତଥାପି ଆମେ ବହୁତ ଏକ୍ସାଇଟେଡ଼ ଅଛୁ ପୁରୀ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ପହଞ୍ଚୁଛେ କେଇଠି ଯାଇକି। ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବସ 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 ବସ। ମୁଁ ଶୁଣିଛି ଠାକୁରଙ୍କ ଉପରେ ଚଢ଼ିବୁ ନିଜ ଉପରେ ଅକ୍ତିଆର କିଛି ଅଛି।
ତ ଆମେମାନେ ଅଟୋରୁ ଓହ୍ଲେଇକି ଫାଇନାଲି ବଡ଼ଦାଣ୍ଡ ପାଖରେ ଛାଡ଼ିଦେଲା ଅଟୋ ଆମକୁ। ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛେ। ଏଇଠୁ ଟିକେ ଡିଷ୍ଟାନ୍ସ ଅଛି। ଆମେ ଯେଉଁଠୁ ରୁମ୍ ବୁକ୍ କରିଥିଲେ, ସେ ଆମେ ରୁମ୍ଟା ବୁକ୍ କରିଥିଲେ ଉତ୍ତର ସାଇଡ଼୍ରେ, ଏଇଟା ତାହେଲେ ଆମକୁ ସିଂହଦ୍ୱାର ପଟେ ଛାଡ଼ିଦେଲା। ତ ଆମେ ଚାଲି ଚାଲିକା ଯାଉଛେ। ମୋ ଜେଜେମା ବହୁତ ପଛରେ ଅଛି, ତାକୁ ନେଇକି ମୁଁ ଯାଉଛି।
ଯା, ଯା, ଯା।
ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଗଣେଶଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ମାନେ ଲୋକ ବି ଏତେ ଭିଡ଼ ନାହିଁ ତଥାପି, କାହିଁକିନା ଲୋକ ଯେମାନେ ମାନେ ଯିବା କଥା ଚାଲିଗଲେଣି। ଏବେ ଖରାବେଳ ହେଇଛି ନା, ତଥାପି ତ ଭିଡ଼ ଅଛି, ଦେଖିପାରୁଥିବେ। ଏପଟେ ଆମେ ମନ୍ଦିର ଉତ୍ତର ଦ୍ୱାର ସାଇଡ଼୍ ସାଇଡ଼୍ ଦେଇକି ଯାଉଛେ। ଦେଖିପାରୁଥିବେ କେତେ ସାରା ଖରା ହେଇଛି। ଏଠୁ ମନ୍ଦିର ଦେଖାଗଲାଣି ନାହିଁ। ମାନେ ବହୁତ ଏକ୍ସାଇଟେଡ଼ କି ମନ୍ଦିର ଭିତରକୁ ଯିବା। ବାକି ଯେ ଯାଏଁ ରୁମ୍ ପହଞ୍ଚିନେ, ସେ ଯାଏଁ ଜିନିଷପତ୍ର ନ ରଖିବି ତ ଯାଇ ହେବନି ନା। ତ ଆମେ ଫାଇନାଲ୍ ଜିନିଷପତ୍ର ରଖିକି ମନ୍ଦିର ବୁଲିବା ପାଇଁ ଆସିଗଲେ। ଦେଖିପାରୁଥିବେ, ମନ୍ଦିର ଭିତରେ ପହଞ୍ଚି କେତେ ସାରା ଖୁସି ମୁଁ ମାନେ ମୁଁ କହିପାରିବିନି। ତ ମୋ ମୁହଁକୁ ଦେଖି ଆପଣମାନେ ବୁଝିପାରୁଥିବେ। ଇଭିନିଂ ଟାଇମ୍ରେ ଏଠି ବହୁତ ବଢ଼ିଆ ଲାଗେ। ମୁଁ ଏକା ଆସିନି, ଆଉ ସମସ୍ତେ ବି ଆସିଛନ୍ତି। ସେମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୁଁ ବାହାରେ ଅଛି, ତ ବାହାରେ ଅଛି ଯେହେତୁ ଟିକେ ଭିଡ଼ିଓ ବନାଉଛି ଠାକୁରଙ୍କ ପାଖରେ। ତ ଏଠି ବହୁତ କମ୍ ଲୋକ, କାହିଁକିନା ଏବେ ରାତି 11ଟା ହେଲାଣି ନା, ତ ଆସ୍ତେ ଆସ୍ତେ ଟିକେ କମିଯିବେ ଲୋକ। ଆମେ ଶାନ୍ତି ପାଇଁ ଏଠି ବସି। ଆଗଠୁ ଏବେ ପୁରୀରେ ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଯେପଟେ ପରିକ୍ରମା ସାଇଡ଼୍ଟା ନା, ସେପଟେ ବହୁତ ବଢ଼ିଆ ଲାଗିବ। ମାନେ ଯଦି ରାତି ସାରା ବି ଜଣେ ଏଠି ବସିବ, ମାନେ ୱିଦାଉଟ୍ ଫିୟର୍ ସେ ବସିପାରିବ। ପୁରା ପିସଫୁଲ୍ ପ୍ଲେସ୍। ମାନେ କି ଏକା ହୁଅ ବା ସାଙ୍ଗସାଥି ହୁଅ, ବସିକି କଥା ହେବା ପାଇଁ କି ମେଡ଼ିଟେସନ୍ ପାଇଁ ମୋତେ ଲାଗେ ପ୍ଲେସ୍ଟା ବହୁତ ଭଲ। ମାନେ ପୁରା କାମ୍ ଆଣ୍ଡ ପିସଫୁଲ୍। ରାତିରେ କାହାକୁ ଡିଷ୍ଟର୍ବ କରିବାର ନାହିଁ। ଆରାମସେ ଠାକୁରଙ୍କ ମାନେ ସ୍ଥାନରେ ବସିକି ଠାକୁରଙ୍କୁ ସ୍ମରଣ କରିପାରିବ। ମୋତେ ବହୁତ ଭଲ ଲାଗିଲା। ରାତିରେ ବି ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତିନି ଥର ଠାକୁରଙ୍କୁ ଦର୍ଶନ କରିଛି। ତା ପାଇଁ I am really grateful to him and ଭଗବାନଙ୍କୁ ଡାକୁଛି କି ସେ ଏମିତି ମୋତେ ଆଣନ୍ତୁ, ସବୁ ବର୍ଷ ନୁହେଁ, ସବୁ ମାସରେ ମୁଁ ଆସେ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କି ଆପଣ ଯଦି ଚାହୁଁଛନ୍ତି ପୁରୀ ଆସିବା ପାଇଁ, ଆସିକି ଥରେ ଲେଖା ବୁଲି ଯାଆନ୍ତୁ, ମନକୁ ବହୁତ ଶାନ୍ତି ମିଳିବ। କାହିଁକିନା ଆକ୍ଚୁଆଲି ଭଗବାନ ଏଠି ସତରେ ଅଛନ୍ତି, ସେଇଟା ମୁଁ ଫିଲ୍ କରୁଛି। ଆପଣମାନେ ଆସିଲେ ମଧ୍ୟ। ଏଇ କ୍ଲିପ୍ଟା ଯେଉଁ ଏବେ ମୁଁ ପକେଇଛି, ଏଇଟା ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ଖାଇବା ପାଇଁ ଆସିଥିଲେ, ସେଇ ଟାଇମ୍ରେ ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ଆସିଲୁ। ସେ ଟାଇମ୍ରେ ଆଉ କେହି ଆସିନଥିଲେ। ଆମେ ଦୁଇ ଜଣ ଆସିକି ଏଠି ଫଟୋ ଉଠାଉଥିଲୁ ଆଉ ଭିଡ଼ିଓ ସୁଟ୍ କରୁଥିଲୁ। ତ ଦେଖିପାରୁଥିବେ କେତେ ସାରା ଖରା ହେଇଛି ଆଣ୍ଡ ମନ୍ଦିରଟା ବି ବହୁତ ଭଲ ଦେଖାଯାଉଛି। ହେଲା, ସେ ଟାଇମ୍ରେ ଆଉ କେହି ଆସିନଥିଲେ, ଆମେ ଦୁଇ ଜଣ ଏପଟେ ଛିଡ଼ା ହେଇଥିଲେ। ତ ସିଏ ମୋତେ କହୁଥିଲା ଯେ ମୋର କିଛି ଭିଡ଼ିଓ ବନେଇଦେ, ମୁଁ ତାକୁ କିଛି ଭିଡ଼ିଓ ବନେଇଦେ। ଏମିତି କିଛି ଆମ ଦୁଇ ଜଣଙ୍କର ଚାଲିଥାଏ, ଦେଖିପାରୁଥିବେ। ବାକି ଗୀତ ଫିତ କିଛି ନାହିଁ, ଆମେ ସେମିତି ଜଷ୍ଟ ଭଗବାନଙ୍କୁ ସ୍ମରଣ କରିକି ମାନେ ଗୀତ ନିଜେ ନିଜେ ମନରେ ଗାଇ ଦେଇକି ଭିଡ଼ିଓ ସୁଟ୍ କରିଦେଉଥିଲୁ। ତ ଖରା ଥିଲା ଯେହେତୁ ଆମେ ବେଶୀ ଟାଇମ୍ ନ ରହିକି ମନ୍ଦିର ଭିତରକୁ ଯିବା ବୋଲି ଭାବିଲୁ। ତ ତାପରେ ଦେଖିଲାକୁ ଏଠି ନେତ ଚେଞ୍ଜ ହେଉଛି। ମୁଁ ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିନି ନେତ କେମିତିଆ ଚେଞ୍ଜ ହୁଏ। ଏଠି କେତେ ସାରା ଭିଡ଼ିଓ ଆକ୍ଚୁଆଲି ମୁଁ ଦେଖି ବି ନଥିଲି। ଲୋକମାନେ ଯେତେ ଭିଡ଼ିଓ ସୁଟ୍ କରିକି ଜୁମ୍ ଆଉଟ୍ କରୁଥିଲେ, ସେତିକି ବେଳେ ମୋ ନଜର ପଡ଼ିଲା ଯେ ଏଠି ହେଉଛି କ'ଣ ଆକ୍ଚୁଆଲି। ତ ସେଥିଲାଗି ମୁଁ ବି ଠିଆ ହେଇକି ଭାବିଲି ଯାଉଛି ମୁଁ ବି ଟିକେ ଭିଡ଼ିଓ କରିବି। ଆଉ ଦେଖିପାରୁଥିବେ, ଏମାନେ ତିନି ଜଣ ଲୋକ ଆକ୍ଚୁଆଲି ଯାଇଛନ୍ତି ତା ଉପରକୁ। ଏତେ ସାରା ମାନେ ଉଚ୍ଚା, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଲୋକ ଗୁଡ଼ା ବି ମାନେ ଦେଖାଯାଉନି, ଏଇ ଜଣେ ଯାଉଛନ୍ତି, ଦେଖିପାରୁଥିବେ। ମାନେ ଏତେ ଉଞ୍ଚାକୁ ଯାଇକି ନେତ ଚେଞ୍ଜ କରିବାଟା ବହୁତ ମୁସ୍କିଲ କଥା। ବାକି ଭଗବାନଙ୍କ କୃପା ପାଇଁ ସେମାନେ ଡେଲି ଡେଲି ଯାଇକି ଚେଞ୍ଜ କରୁଛନ୍ତି। ଏଇଟା ମୋର ମାନେ ପରମ ସୌଭାଗ୍ୟ କି ମୁଁ ଆଜି ଏଟାକୁ ଦେଖିପାରିଲି। ତ ତା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
बढ़िया दिखत है। ये दू दू जन चढ़ गए।
ତ ଫାଇନାଲି ଆମେ ନେତବନ୍ଧା ଦେଖି ସାରିକି ଏବେ ଆମେ ବିଚ୍କୁ ଯିବା ପାଇଁ ବାହାରିଛେ। ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ତ ଆମେ ପୂର୍ବ ଦ୍ୱାର ପଟେ, ସିଂହ ଦ୍ୱାର ପଟେ ଯାଇକି ସେପଟେ ଅଟୋ ଧରିକି ଯିବା ବୋଲି ଡିସାଇଡ଼୍ କଲୁ। ବାକି ମୁଁ ରାସ୍ତା ଜାଣିପାରୁନି, ମଝିରେ ମ୍ୟାପ୍ ଅନ୍ କରି କରିକା ଯାଉଛି। ସେଇ ଟାଇମ୍ରେ ଏମିତି କିଛି ସାମ୍ନାରୁ ଭିଡ଼ିଓ ବନେଇ ଦେଇଛି, ଦେଖିପାରୁଥିବେ ସାମ୍ନାରୁ ଚାରିପଟରୁ ଆକ୍ଚୁଆଲି ଭଲ ଲାଗୁଛି। ତ ବିଚ୍ ଆମେ ଫାଇନାଲି ପହଞ୍ଚିଗଲୁ। ତ ଏଠି ଆଗ ଥର ଯେଉଁ ଆସିଥିଲି ମୁଁ, ଦୋକାନ ବସିଥିଲା ହେଲା। ଏବେ ମ୍ୟୁନିସିପାଲିଟି ବାଲା କ'ଣ ଉଠେଇ ଦେଇଛନ୍ତି, ଏଠି ଦୋକାନ ବସିନାହାନ୍ତି। ସେ ସ୍ୱର୍ଗଦ୍ୱାର ପାଖରେ ଦୋକାନ ଅଛନ୍ତି, ଖାଇବା ଦୋକାନ, କିଛି ଦୋକାନ ଟୋଟାଲ୍ ନାହିଁ। ତ ସେଠି ଆମେ ଭୋକ ଲାଗିଲାଣି, ତ ଚାଲି ଚାଲିକି ଆମେ ଯାଉଛେ। ଯେହେତୁ ଗଣେଶ ପୂଜାଟା ଥିଲା, ତେଣୁ ମୂର୍ତ୍ତି ବି ସାଇଡ଼୍ରେ ହେଇଛି। ବହୁତ ଭଲ ଜାଗା ଆକ୍ଚୁଆଲି। ଏଥର ମାନେ ଭଲ ଡେକୋରେଟ୍ କରିଛନ୍ତି, ରାସ୍ତା ସାଇଡ଼୍ରେ ଗଛ ଲଗେଇକି ସେଥିରେ ଚୁନି ଲାଇଟ୍ ବଗେରା ଦେଇଛନ୍ତି। ତ ଚାଲି ଚାଲିକା ଫାଇନାଲି ଆମେ କେତେ ଟାୟାର୍ଡ଼ ଦେଖିପାରୁଥିବେ ଏଇଠି, ଆମ ମୁହଁକୁ ଦେଖି ଜଣା ପଡ଼ିଯାଉଛି। ଫିର୍ ବି ଆମେ ମାନେ ଏକ୍ସାଇଟେଡ଼ ହେଇକି ଯାଉଛେ ଟିକେ ଦେଖିବା ପାଇଁ। ମୁଁ ତ ସ୍ୱର୍ଗଦ୍ୱାର ପାଖକୁ ଯିବିନି, ଏମାନେ ଯିବେ। ତ ଆମେ ଭାବିଲେ ଏଠି ଖାଇଦେବା ଟିକେ ଆଉ ଟିକେ ଫଟୋ ଉଠେଇଦେବା। ସେଥିପାଇଁ ଏଠି ବିଚ୍କୁ ଆସିଗଲେ ଟିକେ ଫାଷ୍ଟ, ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁ ବିଚ୍ଟା ଅଛି। ତ ଏଇଠି ଦୋକାନ ବଗେରା ଏବେ ସବୁ ବସିଛି, ଆଗରୁ ପୁରା ବସିଥିଲା। ତ ଏଠି ଆମେ ଫାଷ୍ଟ ହେଉଛି ଫିସ୍ ମାନେ ଯେଉଁ ଦୋକାନଟା ଅଛି ସେଇଠିକି ଆସିଲେ। ବିଭିନ୍ନ ପ୍ରକାର ଫିସ୍ ଦେଖିପାରୁଥିବେ। ମୋତେ ଫିସ୍ ଖାଇତେ ଟୋଟାଲ୍ ଇଚ୍ଛା ନାହିଁ, ସେ ସ୍ମେଲ୍ ଗୋଟେ ହେଉଥିଲା ଅଜୀବ ଟାଇପ୍ର। ତ ସେଠି ଆମେ ନ ଖାଇକିନା ପଳେଇଗଲେ ଆମର। ତାପରେ ଗଲା ରାସ୍ତା ଦେଖିପାରୁଥିବେ କେତେ ସାରା ଦୋକାନ ବସିଛି। ତାପରେ ଆମର ଯେହେତୁ ଭୋକ ଲାଗିଲା, ତେଣୁ ଆମେ ଦୋକାନକୁ ନ ଚାହିଁକିନା ଆମେ ଫାଷ୍ଟ ଟାର୍ଗେଟ୍ ହେଉଛି ଗଲେ ଲଙ୍କା ଖାଇବା ପାଇଁ। ଲଙ୍କା ଏସବୁ କାଶ୍ମୀର ଚିଲି ଦେଖିପାରୁଥିବେ, ଛାଣିକି ଦିଅନ୍ତି। ତ ସେଇଟା ଆମେ ଷ୍ଟାର୍ଟରରେ ଷ୍ଟାର୍ଟ କଲୁ। ଦେନ୍ ଆମେ ଗଲେ ହେଉଛି ମେନ୍ କୋର୍ସରେ ଆମେ ଖାଇଲୁ ଚାଉମିନ, ଠିକ୍ ଅଛି। ତ ଚାଉମିନ ତ ମୋର ବହୁତ କ୍ରେଭିଂ ହୁଏ। ତାପରେ ପୁଣି କହିଲି ଯାଉଛି ଟିକେ ମାଛ ଖାଇବି, ମାଛ ଖାଇବାକୁ ବି ଇଚ୍ଛା ହେଉଛି। ବାକି ଆସିକି ଦେଖିଲା ପରେ ପାଖରୁ ସେ ଯେଉଁ ମାଛି ଫାଛି ବସୁଛି, ବହୁତ ଅପରିଷ୍କାର ଲାଗିଲା, ତେଣୁ ଖାଇଲିନି। ତ ସେଥିଲାଗି ଆମେ ଚାଉମିନ ଅର୍ଡ଼ର ଦେଇକିନା ଖାଇବା ପାଇଁ ଚାଲିଗଲୁ। ତାପରେ ଖାଇସାରିକି ଏମାନେ ସବୁ ଗଲେ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ମୋତେ ବାସ୍ ଭିଡ଼ିଓ ବନେଇବାର ଥିଲା। ସେଠି ମୋବାଇଲ ବି ଏତେ ଭିତରକୁ ଏଲାଉ ନଥିଲା, ତେଣୁ ବାହାରୁ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯାଇକି ଭିଡ଼ିଓ ବନେଇକି, ଯେତିକି ସମ୍ଭବ ସେତିକି ଭିଡ଼ିଓ ବନେଇକିନା ଆମେ ସେଠି ରେଷ୍ଟ କଲୁ। ତାପରେ ସେମାନେ ଆସିଲା ପରେ ଆମେ ବାହାରିକି ଆସିଲୁ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ସ୍ୱର୍ଗଦ୍ୱାରକୁ କେତେ ସାରା ଭିଡ଼। ବାକି ମୋତେ ଡର ଥରେ ଲାଗିଛି, ମୁଁ ଯାଇଥିଲି ନା, ତାପରେ ଏଥର ଆଉ ଗଲିଣି। ସେଥିଲାଗି ଏଇଠି ବସିକି ଆମେ ଆଉ ଯିବୁନୁ, ଏଇଠି ବସିକି ଭିଡ଼ିଓ ବନେଇବୁ।
ମୋତେ ସେ ମନ୍ଦିର ଦେଖିଲାକୁ ବି ଡର ମାଡ଼ୁଛି, ଆଣ୍ଡ ତା ଭିତରୁ ଯେଉଁ ସ୍ମେଲ୍ ଆସୁଛି ସେଟା ବି ବହୁତ ମାରାତ୍ମକ ମୋତେ ଲାଗୁଛି। ଠିକ୍ ଅଛି, ତ ଏମିତି ସାରା କଥା। ସେମାନେ ଆସିଲା ପରେ ଆମେ ରିଟର୍ଣ୍ଣ କରିକି ଯାଉଛୁ, ଦେଖିପାରୁଥିବେ ଆପଣମାନେ। ତ ଆସିକି ଫାଇନାଲି ଆମେ ପୁଣି ଥରେ ପହଞ୍ଚିଗଲୁ କେଠି? ପଶ୍ଚିମ ଦ୍ୱାର ପାଖରେ। ଦେଖିଲା ବେଳକୁ ସେଠି ଏମାନେ କ'ଣ ସଜ ହେଉଛନ୍ତି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତ ମୋତେ ମୋ ଜେଜେମାକୁ ଆଣିକି ଠାକୁର ଦେଖେଇବାର ଥିଲା, ସେଥିପାଇଁ ପଳେଇଗଲି। ଏଇଟା ହେଉଛି ତା ପରଦିନ ସକାଳୁ ଯେତେବେଳେ ଆମେ ରିଟର୍ଣ୍ଣ କଲେ, ସେ ଟାଇମ୍ରେ ଆମକୁ ମାନେ ଭୋଗ କିଣିବାର ଥିଲା, ସେଥିପାଇଁ ଆମେ ଯାଇକି ଭୋଗ କିଣି ସାରିକି ଏଇଟା ହେଉଛି ଆମେ ରିଟର୍ଣ୍ଣ କରୁଛୁ। ଆକ୍ଚୁଆଲି ରହିବାର ପ୍ଲାନିଂ ଥିଲା, ବାକି କିଛି ପ୍ରୋବ୍ଲେମ୍ ପାଇଁ ଆମେ ରିଟର୍ଣ୍ଣ କରି ଆସିଲୁ। ଦେଖିପାରୁଥିବେ, ରାସ୍ତାରେ ଆସିଲା ଟାଇମ୍ରେ ଏଇଟା ମାନେ ହେଉଛି ତାଙ୍କର କ'ଣ ପ୍ରୋଗ୍ରାମ୍ ଚାଲିଛି। ବାସ୍, ଆମେ ଟିଭିରେ ଆସିବା ପାଇଁ ଆମେ ଟିକେ ମଝିରେ ଆଗକୁ ଚାଲିଥାଏ ପୁଣି ସାଇଡ଼୍ରୁ।
ଦେଖିପାରୁଥିବେ ଆମର କେତେ ପରିସ୍ଥିତି ଖରାପ ପଡ଼ିଛି। ଗୋଡ଼ ଉପରେ ଗୋଡ଼ ଚେରେମ ଚିକିଆ କରିଛେ ଆମେ। ମୋ ଜଜୁ, ଜଜୁ ଟିକେ ଚାହିଁଲୁ। उसका दिमाग खराब हो चुका है। ବେ ଭିଡ଼ିଓ କରୁଛି, ଭିଡ଼ିଓ। ସେ ବାନ୍ତି କରି କରି କାଲି ପାଖରୁ ସେ ବେହୁସ ହେଇଗଲାନି। ଆକ୍ଚୁଆଲି ତା ମୁଣ୍ଡ ଆଉ କାମ ଦଉନି। ଭାଇ କିଛି କହିବା ପାଇଁ ଚାହୁଁଛୁ? ଭାଇ, କ'ଣ କହିଲୁ? ଭାଇ, କ'ଣ କହିବା ପାଇଁ? ଜୟ ଜଗନ୍ନାଥ ଟିଭିରେ ବାହାରିକି ଭାଇ କ'ଣ କହିବା ପାଇଁ ଚାହୁଁଛୁ?
এইটা একটা রাস্তা হচ্ছে, ସେଇଟା একটা ରାସ୍ତା হচ্ছে।
ସେଠି ଗୋଡ଼ର ମହା ଜଏଣ୍ଟ ହେଇଛି। ଯଦି ଜଜୁ।
ଦେଖିପାରୁଥିବେ ଟ୍ରେନରେ କେତେ ସାରା ଭିଡ଼ ହେଇଛି। ଆସିବା ଟାଇମ୍ରେ ମାନେ ଆମେ ଜେନେରାଲରେ ଆସିଲେ ନା, ତ ସେଥିପାଇଁ ବହୁତ ସାରା ଭିଡ଼ ହେଇଛି, ବସିବା ପାଇଁ ଟିକେ ବି ଜାଗା ନାହିଁ। ତାପରେ କିଛି ଟାଇମ୍ ପରେ ଗୋଟେ ସିଟ୍ ପାଇଲେ। ଦେଖିପାରୁଥିବେ ଆମର ପରିସ୍ଥିତି କ'ଣ ହେଇଛି, ଗୋଡ଼ର ମହାସମ୍ମିଳନୀ ହେଇଛି। ଦେଖିପାରୁଥିବେ ମୋ ଜେଜେମା ହାଲତ ପୁରା ଖରାପ ଭିଡ଼ରେ, ମାନେ ତା ଦେହ ଖରାପ ଥିଲା, ପୁଣି ଏ ଭିଡ଼ ଯେଉଁ ହେଇଛି ଆପଣମାନେ ଦେଖିପାରୁଥିବେ କେତେ ଟେନସନ୍ରେ ଆମେ ଆସୁଛେ। ଆକ୍ଚୁଆଲି ଟ୍ରେନ୍ରେ ଆସିଲେ ଭଲ ଯେ, ବାକି ଜେନେରାଲରେ ଆସିଲେ ଏତେ ଡିଷ୍ଟାନ୍ସରୁ ଟିକେ ପ୍ରୋବ୍ଲେମ୍ ହୁଏ।
ଦେବୀ।
ଯାହା ବି ହଉ, ଠାକୁରଙ୍କୁ ଦର୍ଶନ କରିକି ଆସିଲେ ସେଇଟା ବହୁତ ଖୁସି କଥା।
ଦେବୀ। ପାଦଟା ଚିପିଲୁ।
ଏବେ ଆମେ ଯେମିତି ହେଲେ ଯିବା ଆଉ ଦେଖିପାରୁଥିବେ।
ଏଇ ମୋବାଇଲ, ମୋବାଇଲ, ମୋବାଇଲ।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।